ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଜ୍ଞାନ ବିଜ୍ଞାନର ମୂଳ ସ୍ରୋତ ବେଦ କହେ ଯେ ତ୍ୟାଗ ବିନା ଭୋଗ ମନୁଷ୍ୟକୁ ରୁଗ୍ଣ, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁର ନିକଟତର କରାଇଥାଏ। ତେଣୁ ଭୋଗୀ ହୋଇ ନୁହେଁ, ତ୍ୟାଗ ହୋଇ ବଞ୍ଚିବାରେ ହିଁ ଜୀବନର ସାର୍ଥକତା ଅଛି। ତ୍ୟାଗ ଓ ଭୋଗକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ତେବେ ସୁଖ, ସନ୍ତୁଷ୍ଟି, ଆନନ୍ଦ, ଶାନ୍ତି ଏ ସମସ୍ତ ଜିନିଷ ଭୋଗରୁ ନୁହେଁ, ତ୍ୟାଗରୁ ଆସିଥାଏ। ଏହା ଆମେ ଜାଣିଥାଉ, କିନ୍ତୁ ତଥାପି ବୁଝିଥାଉ, କିନ୍ତୁ ବୁଝିପାରିନାହୁଁ। ଏହା କାହିଁକି, ଏପରି କାହିଁକି?
ଦେଖନ୍ତୁ, ତ୍ୟାଗ ଓ ଭୋଗ ଭିତରେ ଗୋଟେ ପୂର୍ବକ ଲଗେଇ ଦିଅନ୍ତୁ ମଝିରେ। ତ୍ୟାଗ ପୂର୍ବକ ଭୋଗ, ଭୋଗ ପୂର୍ବକ ତ୍ୟାଗ ନୁହେଁ।
ନା, ଓଲଟା ହେଇଯିବ।
ତ୍ୟାଗ ପୂର୍ବକ ଭୋଗ। ମୁଁ ସବୁ ଭୋଗ କରୁଛି ତ୍ୟାଗ ପାଇଁ।
ତ୍ୟାଗ ପାଇଁ କି? ଆଜ୍ଞା।
ଆଚ୍ଛା, ଆମେ ଯେତେବେଳେ ଦିନେ ସଂସାର ଛାଡ଼ିକି ଯିବା, ସବୁ ମୋ ସାଙ୍ଗରେ ଯିବ ନା ରହିବ?
ନା।
ଆଜ୍ଞା।
ସବୁ ଛାଡ଼ିକି ଯିବା।
ଜବରଦସ୍ତ ତ୍ୟାଗ କରିବା ଅପେକ୍ଷା ତ୍ୟାଗର ଅଭ୍ୟାସଟା କାହିଁ କରିବିନି? ମୋ କଥାଟା ବୁଝନ୍ତୁ। ପରମାତ୍ମା ଆମ ଇନ୍ଦ୍ରିୟମାନଙ୍କୁ ଏତେ ଶକ୍ତି ଦେଇନାହାନ୍ତି ନିରନ୍ତର ଭୋଗ କରିବେ। ବୁଝିପାରିଲେ କି ମୋ କଥା?
ହଁ, ବୁଝିପାରୁଛି।
ଆଖି ନିରନ୍ତର ଦେଖିପାରିବନି, କାନ ନିରନ୍ତର ଶୁଣିପାରିବନି, ଜିହ୍ୱା ନିରନ୍ତର ଖାଇପାରିବନି, ନାସା ନିରନ୍ତର ଗନ୍ଧ ଗ୍ରହଣ କରିପାରିବନି। ଆପଣଙ୍କୁ ସୁଗନ୍ଧ ଅତରକୁ ଆପଣ ନାକ ପାଖରେ କେତେ ସମୟ ରଖିପାରିବେ? ଆପଣ ଜାଣିଛନ୍ତି, ଆପଣଙ୍କୁ ଆଉ ସୁଗନ୍ଧ ଲାଗିବନି। ମୋର ଜଣେ ବନ୍ଧୁ ମୋତେ, ମୁଁ ଅନେକ ସମୟ ଦେଖେ, ମୁଁ ଶୁଖୁଆ ଦୋକାନରେ ଲୋକ ଯେଉଁ ବସିଛନ୍ତି ତାଙ୍କୁ ତ ଦୁର୍ଗନ୍ଧ ହେଉଥିବ, କେମିତି ବସୁଛନ୍ତି? ସେ ମୋତେ ଗୋଟେ ବଢ଼ିଆ କଥା କହିଲା। କହିଲା, 5-7 ମିନିଟ୍ ପରେ ତୁମକୁ ଆଉ ଦୁର୍ଗନ୍ଧ ଦୁର୍ଗନ୍ଧ ଲାଗିବନି କି ସୁଗନ୍ଧ ସୁଗନ୍ଧ ଲାଗିବନି।
ସେଇ ବାସ୍ନା ଗୋଟେ ୟୁଜ୍ ଟୁ ମଣିଷ
ତା ଶରୀର ଭିତରେ ସେଟ୍ ହେଇଯାଏ। ମୋ କଥା ବୁଝୁଛନ୍ତି? ମୋର ଗୋଟେ ଅନୁଭବ ଏମିତି ଅଛି। ମୁଁ ଗୋଟେ ନୌକାରେ ଯାଉଥିଲି, ଗୋଟେ ଜଳପଥରେ ଯାଉଲା ବେଳେ ସେଇଥିରେ ଶୁଖୁଆ ଥିଲା ବୋଲି ମୁଁ ଜାଣିନି। ମୁଁ ବସିଗଲା ପରେ ଜାଣିଲି ସେଥିରେ ଦୁର୍ଗନ୍ଧ ହେଲା। ସେଟା ଧୀରେ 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 ସେ ସେଟ୍ ହେଇଗଲା। ମୋର କହିବା କଥା ହେଉଛି, ସୁଗନ୍ଧ ସେମିତି, ଦୁର୍ଗନ୍ଧ ସେମିତି, ସୁଦୃଶ୍ୟ କୁଦୃଶ୍ୟ ନୁହେଁ, ଏକୁ ବାରମ୍ବାର ବାରମ୍ବାର ସେଟ୍ କରିବା କ'ଣ। କିନ୍ତୁ ଆପଣ ନିରନ୍ତର କୌଣସି କାମ କରିପାରିବେ ନାହିଁ। ପରମାତ୍ମା ଇନ୍ଦ୍ରିୟମାନଙ୍କୁ ଶକ୍ତି ଦେଇଛନ୍ତି, ଭୋଗ କରିବ, ବିଶ୍ରାମ ନେବ, ପୁଣି ଶକ୍ତି ସଞ୍ଚୟ କରିବ, ପୁଣି ଭୋଗ କରିବ। ପ୍ରତ୍ୟେକ ଇନ୍ଦ୍ରିୟକୁ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ନିରନ୍ତର ଖାଇପାରିବେନି। ଖାଇବେ, ବିଶ୍ରାମ ନେବେ, କ୍ଷୁଧା ଆସିବ, ପୁଣି ଖାଇବେ। ବୁଝିପାରିଲେ? ସେମିତି ଆଖିରେ ଆପଣ ଦୁଇ ଚାରିଟା ସିରିଏଲ୍ ଦେଖିଲେ, ପୁଣି କିଛି ବନ୍ଦ କରିବେ, ପୁଣି କିଛି ସମୟ ଯିବ, ପୁଣି ଦେଖିବେ। ଆପଣ ମୋବାଇଲ ଦେଖୁଛନ୍ତି, ବହୁତ ଲୋକ ମୋବାଇଲ ଦେଖିବାର ଅଭ୍ୟାସ ଦେଖନ୍ତି। ମୋବାଇଲ ସବୁବେଳେ ନିରନ୍ତର ଏମିତି 24 ଘଣ୍ଟା ଦେବେ, 24 ଘଣ୍ଟା ଦେଖିପାରିବେ ନାହିଁ।
ହଁ, ଆଖି ଉପରେ ମଧ୍ୟ ତାର ପ୍ରଭାବ ପଡୁଛି।
ପ୍ରଭାବ ପଡ଼ିବ। ସେ ଯେତେ ବ୍ୟସ୍ତ, ଯେତେ ଲୋକ, ଅବଶ୍ୟ ବହୁତ ଦେଖିବା ପରେ ଖରାପ, ସେଟାକୁ ବନ୍ଦ କରିବେ, ପୁଣି କରିବେ, ପୁଣି ଦେଖିବେ, ପୁଣି। କହିବାର ମୋର ଉଦ୍ଦେଶ୍ୟ ହେଉଛି, ପରମାତ୍ମା ଇନ୍ଦ୍ରିୟକୁ ବା ଏତେ ଶକ୍ତି ଦେଇନାହାନ୍ତି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଇନ୍ଦ୍ରିୟମାନଙ୍କର ଧର୍ମ ହେଉଛି ଆପଣ ସଙ୍ଗେ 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 ତ୍ୟାଗ କଲେ ହିଁ ଭୋଗ ହେଉଛି। ଆପଣ ମୋ କଥା ଦେଖନ୍ତୁ, ପରମାତ୍ମା ଜନ୍ମ ହେଲା ବେଳେ ଦାନ୍ତ ଦିଅନ୍ତି ନା ପରେ ଦିଅନ୍ତି? ଈଶ୍ୱର ଆମକୁ ଜନ୍ମ କଲାବେଳେ ଦାନ୍ତ ଦେଇଛନ୍ତି ନା ଦାନ୍ତ ବିନା ଦେଇଛନ୍ତି?
ଦାନ୍ତ ବିନା।
ଦାନ୍ତ କେତେ ଆସେ? ପରେ ଆସେ। ଆଚ୍ଛା, ବୟସ ହେଲେ ଦାନ୍ତ ଆଗରୁ ପଳେଇଯାଏ ନା ସାଙ୍ଗରେ ଯାଏ? ପୂର୍ବରୁ ଯାଏ। କ'ଣ ପରମାତ୍ମା ବୋକା? ଦେଖନ୍ତୁ କେଡ଼େ ସୁନ୍ଦର ପରମାତ୍ମା ଭୋଗ କରିବାର କି ସୁନ୍ଦର ସୂତ୍ର ଦେଇଛନ୍ତି। ତମର ଦାନ୍ତ ନାହିଁ, ତମକୁ କୋମଳ ଖାଦ୍ୟ ଦିଆହେଇଛି, ପରମାତ୍ମା ଦେଇଛନ୍ତି, ମା ପାଖରେ ଖାଦ୍ୟ ଦେଇଛନ୍ତି। ମୋ କଥାଟା ବୁଝନ୍ତୁ, ଯେତେବେଳେ ତମର ପାକସ୍ଥଳୀ ଖାଦ୍ୟ ଗ୍ରହଣ କରିବାର ଶକ୍ତି ଆସିଗଲା, ଦାନ୍ତ ଦେଇଦେଲେ। ଦାନ୍ତ ଦେଲାବେଳେ ସବୁ ଦେଲେ, ମିଠା, ଖଟା, ପିତା ସବୁ ଜିନିଷ ଦେଇଛନ୍ତି। ବୁଝିଲେ? ଗୋଟାଏ ଜିନିଷର ତ୍ୟାଗ, ଅନେକ ଜିନିଷର ଭୋଗ। ମାନେ ମିଠା, ଖଟା, ପିତା ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ଖାଇଲେନି। ଆଚ୍ଛା, ଏକୁ ଭୋଗ କରିବା ପାଇଁ ଦେଲେ କାହିଁକି? ଆପଣଙ୍କ ପାକସ୍ଥଳୀ ବର୍ତ୍ତମାନ ଖାଦ୍ୟ ସମସ୍ତ ଗୁରୁପାକ ଖାଦ୍ୟକୁ ଖାଇବା ପାଇଁ, ହଜମ କରିବା ପାଇଁ ଶକ୍ତି ସାମର୍ଥ୍ୟ ହେଇଗଲା, ଆପଣ ଖାଇଲେ। ଯେତେବେଳେ ବୃଦ୍ଧ ହେଇଗଲେ, ଆପଣଙ୍କ ପାକସ୍ଥଳୀ ଦୁର୍ବଳ ହେଇଗଲା। ପରମାତ୍ମା କ'ଣ କରେ? ଦାନ୍ତ ନେଇଗଲେ। ମଣିଷ ଭୋଗର ସଂସ୍କାରକୁ ଏତେ ଭୋଗ କରିଛି ଯେ ଦାନ୍ତ ଲଗେଇ ଦେଉଛି ପୁଣି। କାହିଁ ଲଗାଉଛି? ସେଇ ଯୋଉ ଟାଣୁଆ ଜିନିଷ ଖାଇଛି, ଛାଡ଼ି ପାରୁନି। ତେଣୁ ଭୋଗେ ରୋଗ ଭୟ, ତା ଦ୍ୱାରା ଅନେକ ରୋଗ ହେଉଛି। କାରଣ ସିନା ଦାନ୍ତ ଲଗେଇଦେଲା, କିନ୍ତୁ ଶରୀର ତ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଆପଣ କେଶକୁ କଳା କରିଦେବେ, କିନ୍ତୁ ଆପଣ ମନକୁ ଆଉ ସେ ପୂର୍ବ ଭଳି କରିପାରିବେ ନାହିଁ। କିମ୍ବା ମନକୁ ବି ଆପଣ ଚେଙ୍ଗା କରିଦେବେ, କାରଣ ମନ ଭଲ। ଆପଣଙ୍କ କଥା ଶାସ୍ତ୍ର କହିଛି ବା, ସଂସାରରେ ସବୁ ଲୋକ ବୁଢ଼ା ହୁଏ, ତୃଷ୍ଣା କେବେ ବୁଢ଼ା ହୁଏନି, ଆଶା କେବେ ବୁଢ଼ା ହୁଏନି। ତୃଷ୍ଣା ତରୁଣାୟତେ, ତୃଷ୍ଣା ସବୁବେଳେ ଯୁବକ। ଆପଣ ଜାଣିଛନ୍ତି, ଆପଣ 20 ବର୍ଷ ତଳେ ଯେଉଁ ଭୋଗ କରିଥିଲେ, ବର୍ତ୍ତମାନ ସେ ଭୋଗ କରିବାର ଆପଣଙ୍କର ଇଚ୍ଛା ନାହିଁ। କିନ୍ତୁ ଭୋଗ କରିବାର ଇଚ୍ଛା ନାହିଁ ବୋଲି କହୁଥିଲେ କ'ଣ? ଶରୀରରେ ଇଚ୍ଛା ନାହିଁ, ମନରେ ଅଛି। ମୋ ଶବ୍ଦଟା ବୁଝୁଛନ୍ତି ନା? ମନରେ ଇଚ୍ଛା ହେଲା ବେଳକୁ ଶରୀର ସହଯୋଗ କରୁନି। ଖାଲି ଦୁଃଖ ନା ସୁଖ ମୋତେ କହିଲେ? ଖାଲି ଦୁଃଖ। ଆପଣ ବୁଝିବେ, ପିଲାଟି ବେଳେ ଆପଣ ନଡ଼ିଆ ଖାଇଥିଲେ, ଦାନ୍ତ ବର୍ତ୍ତମାନ ଆଉ ସହଯୋଗ କରୁନି ନଡ଼ିଆ ଖାଇବା ପାଇଁ। ନାତି ନାତିନୀ ମାନେ ନଡ଼ିଆ ଖାଉଥିବେ, ଆପଣ ତାକୁ ଏଥିରେ ସ୍ମରଣ ଅଛି, ନଡ଼ିଆ ଖାଇବାର ସୁଖଟା ସ୍ମରଣ ଅଛି, ତାହେଲେ ମନେ ପକେଇଲା ବେଳକୁ କ'ଣ ସୁଖ ହେବ ନା ଦୁଃଖ ହେବ? ସେ କହୁଛି ଗୋଟେ କାମ କରନ୍ତୁ, ତ୍ୟାଗପୂର୍ବକ ଭୋଗ କରନ୍ତୁ। ସବୁବେଳେ ଭାବିବେ, ବର୍ତ୍ତମାନ ଯେଉଁ ଜିନିଷଟା ମିଳିଛି ଏଇଟା ସବୁଦିନ ପାଇଁ ମିଳିବନି। ଆପଣଙ୍କ ସହିତ ମିଶିବା, ଆମେ ଦୁଇ ଜଣ କଥାବାର୍ତ୍ତା ହେବା, ମୁଁ ଯେଉଁ ସ୍ଥିତିରେ ବସିଛି, ଆପଣ ଯେଉଁ ସ୍ଥିତିରେ ବସିଛନ୍ତି, ଏହା ଏକ ସଂଯୋଗ। ଏଇ ଯେଉଁ ଆନନ୍ଦ ବର୍ତ୍ତମାନ ମିଳୁଛି, ଏକ ତ୍ୟାଗପୂର୍ବକ ଭୋଗ କରେ। ତ୍ୟାଗ ମାନେ ମୁଁ ଏ ସୁଖ ସର୍ବଦା ପାଇବି ନାହିଁ, ତେଣୁ ଏଇ ସମୟଟାକୁ କାହିଁକି ଉପଯୁକ୍ତ ନାଇଁ, ଏଇ ସମୟଟାକୁ କାହିଁକି ହତଭାଗ ନଷ୍ଟ
ମନରେ ରହିବା କରିବା? ହଁ, ନିଶ୍ଚୟ।
ତେଣୁ ପ୍ରତି ସମୟଟାକୁ ମୁଁ କ'ଣ କରିବି, ଉପଯୋଗ କରିପାରିବି ନା ନାହିଁ? ମୁଁ ଭାବୁଛି ସବୁଦିନ ରହିବି, ସବୁ କଥା ଭୋଗ କରିବି, ଏଣୁ ଦୁଃଖିତ ଦୁଃଖୀ ହେଉଛି ନା। ପରମାତ୍ମା ଅନେକ ସୁନ୍ଦର ମୁହୂର୍ତ୍ତ ଦେଇଛନ୍ତି, ସେ ସୁନ୍ଦର ମୁହୂର୍ତ୍ତକୁ ଉପଯୋଗ କର ଏବଂ ସବୁ କଥା ତ୍ୟାଗପୂର୍ବକ ଭୋଗ କର। ମୁଁ ଯେଉଁ ଆଜି ସନ୍ଧ୍ୟାରେ ଶୋଉଛି, ରାତିରେ ଆପଣ ପରିଶ୍ରମ କରି କରି ବିଛଣାକୁ ଗଲେ, ଆପଣ ବିଛଣା ଗଲାବେଳେ ଆପଣ ସୁଖ ଲାଗୁଛି ନା ନାହିଁ? ଆପଣ ଭାବିବେ କାଲି ସକାଳେ ମୋତେ ତ୍ୟାଗ ନ କଲେ ଦୁଃଖ ହେବ,
ଦୁଃଖ ହେବ। ତେବେ ସଂସାରରୁ ବିଯୋଗ ଏବଂ ପରମାତ୍ମାଙ୍କ ସହିତ ଯୋଗ ହିଁ, ଏହା ହିଁ ପ୍ରକୃତ ତ୍ୟାଗୀର ଲକ୍ଷଣ।
ଦେଖନ୍ତୁ, ସେଟା ହେଲା ଚରମ ତ୍ୟାଗ, ଚରମ ତ୍ୟାଗ। ନାଇଁ, ଆପଣ ଇଚ୍ଛା ନ କଲେ ବି ପରମାତ୍ମା ଶରୀରକୁ ତ୍ୟାଗ କରିଦେବେ। ତମ ଇଚ୍ଛାରେ ଶରୀର ଯାଉନି। ଆପଣ ଭାବନ୍ତୁ, କୋଉ ଲୋକ ଚାହେଁ ମୁଁ ମରିବି?
ନାଇଁ, ସଂସାରରୁ ବିଯୋଗ।
ମୁଁ ସେ କଥା କହୁଛି, ସଂସାରରୁ ବିଯୋଗ ମାନେ କ'ଣ?
ମାନେ ସଂସାର ଭିତରେ ରହିକି ମଧ୍ୟ ଆମେ ତ୍ୟାଗୀ ହେଇକି ଗୋଟେ ଜୀବନ ଯାପନ କରିପାରିବା। ଯେମିତି ଆପଣ କହିଲେ ଯେ ତ୍ୟାଗ ହିଁ ମନୁଷ୍ୟ ଜୀବନରେ ସାର୍ଥକତା ଆସିଥାଏ।
ସେଟା ଗୋଟେ ସାଧନା।
ଆଜ୍ଞା।
ମୁଁ ତମ ସହିତ ରହିବି, କିନ୍ତୁ ତମ ସମ୍ପର୍କରେ ଭାବିବି ନାହିଁ। ଏ ଛୋଟିଆ କଥାଟା ଭାବୁଛନ୍ତି
ନା? ତେବେ ଛୋଟିଆ କଥା ତ ନିଶ୍ଚିତ କେବେ ବି ଏଇଟା ହେଇପାରିବା ସମ୍ଭବ ନୁହେଁ, କିନ୍ତୁ ଏଥିପାଇଁ ପ୍ରକୃତ ସାଧନା ଦରକାର। ପଣ୍ଡିତଜୀ, ଆମେ ଆଲୋଚନା କରିଥିଲେ ଯେ ଜଣେ ମଣିଷ ଯଦି ଦୈନନ୍ଦିନ ଜୀବନରେ ତ୍ୟାଗୀ ହେଇକି ବଞ୍ଚିବାକୁ ଚାହିଁବ, ତେବେ ତାର କ'ଣ ସବୁ ରହିବ ପଦକ୍ଷେପ ବା କିପରି ସେ ନିଜକୁ ସେଇ ସାଧନାରେ ବ୍ରତି କରିବ?
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯେଉଁ ଝିଅକୁ ଯେଉଁ ପୁଅକୁ ଜନ୍ମ ହେଲା ବେଳେ ଆପଣ ନ କାଖେଇଲେ, ନ ଦେଖିଲେ, ଖାଇବାକୁ ନଦେଲେ, ତାକୁ ଟିକେ କୋଳରେ ନ ଧରିଲେ ଆପଣ ଶାନ୍ତି ପାଉନଥିଲେ, ସେଇ ଝିଅକୁ ସେଇ ପୁଅକୁ 5 ବର୍ଷ ହେଲା ପରେ ଆପଣ ନ ଛାଡ଼ିଲେ ଶାନ୍ତି ପାଇଲେନି।
ଆଜ୍ଞା।
ଆପଣ ତ 5 ବର୍ଷ 7 ବର୍ଷ ଘରେ ରଖିବେ ସବୁବେଳେ। ଯଦି ସ୍କୁଲକୁ ନ ଯାଉଛି ତାକୁ କେତେ ବୁଦ୍ଧି ଆପଣ ପ୍ରୟୋଗ କରୁଛନ୍ତି, ଚକୋଲେଟ୍ ନେଇ, ଅମକେଇ ନେଇ, ସମକେଇ ନେଇ, କଥା କାହିଁକି? ସେତେବେଳେ ରଖିବାଟା ସୁଖ, ବର୍ତ୍ତମାନ ତ୍ୟାଗ କରିବାଟା ସୁଖ। ମୋ ଶବ୍ଦରେ ବୁଝନ୍ତୁ, କୌଣସି ସୁଖ ଚିରସ୍ଥାୟୀ ନୁହେଁ, ତେଣୁ ଯେତେବେଳେ ଚିରସ୍ଥାୟୀ ନୁହେଁ, ପିଲାକୁ କୋଳରେ ବସିଲା ବେଳେ ଯେଉଁ ସୁଖ ନେଉଛନ୍ତି, ଆପଣ ଛାଡ଼ିବେ ଦିନେ କୋଳରୁ ମୋ ସାଙ୍ଗରେ ଯିବ, ବେଳରୁ ଭାବିବା ଦରକାର ନାହିଁ।
ଚିରସ୍ଥାୟୀ ନୁହେଁ।
ତ୍ୟାଗପୂର୍ବକ ଭୋଗ, ବର୍ତ୍ତମାନ ପିଲାକୁ କୋଳରେ ବସେଇବାର ଯେଉଁ ଭୋଗ, ତାକୁ ଆପଣ ଭାବିବାକୁ ଦିନେ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ସୁଖ ହେବ, ସେ ପାଠ ପଢ଼ିଲେ ସୁଖ ହେବ। ଦିନେ ଏମିତି ହେଉଥିଲା, 10ଟାରୁ 4ଟା ଗଲା ପରେ ଫେରିକି ଆସିଲା ପରେ ଆପଣ ଟିକେ ସୁଖୀ ହେଉଥିଲେ ତାକୁ ଦେଖିବା ପାଇଁ। ଦିନେ ସମୟ ହେଲେ ଯେ ଗଲା ଯେ ଗଲା, ଆଜି ମାନେ ସୁରଟ ଗଲା କି ଦିଲ୍ଲୀ ଗଲା କି ଇଂଲଣ୍ଡ ଗଲା କି ଆମେରିକା ଗଲା ଗଲା, ଆପଣ କେବଳ ସ୍ମୃତି ଶେଷ, ସ୍ମୃତି ମାନେ କେବଳ ସ୍ମୃତି ମନେ ଅଛି, ମୋ ଝିଅ ଏମିତି ଥିଲା, ଏମିତି କରୁଥିଲା, ପୁଅ କରୁଥିଲା, ଏମିତି କରୁଥିଲା। ସେ କଥା ହେଉଛି ତ୍ୟାଗରେ ହିଁ ପ୍ରକୃତ ଭୋଗ, ଭୋଗରେ ହିଁ ପ୍ରକୃତ ଭୋଗ ନାହିଁ। ଆପଣ ମୋ କଥା ବୁଝନ୍ତୁ। ଖାଦ୍ୟ ଆଗରେ ଦେଖିଛନ୍ତି ଆପଣ, ସବୁବେଳେ ଦିନ ଖାଉଛନ୍ତି, ମାନେ ନିତ୍ୟ ନୈମିତିକ ଜୀବନ କଥା ଚିନ୍ତା କରନ୍ତୁ, ଇଏ ବଡ଼ ବଡ଼ କଥା ଚିନ୍ତା କରନ୍ତୁନି। ଆପଣ ଖାଦ୍ୟଟାକୁ ଦେଖିଲେ, ଖାଦ୍ୟଟା ଦେଖିଲେ ଭାରି ସୁନ୍ଦର, ବାସିଛ ଭାରି ସୁନ୍ଦର, ଆପଣ କ୍ଷୁଧା ବଢ଼ିଗଲେଣି। ଏଇ ବାସିବାଟାକୁ ଏତିକି ଦେଖିଦେଲେ ଆପଣଙ୍କୁ ଭୋଗ ମିଳିଗଲା ନା? ଆପଣ ହାତରେ ଖାଦ୍ୟ ଉଠେଇଲେ, ଖାଦ୍ୟଟାକୁ ଭୋଗ କଲା କିଏ? ହସ୍ତ। ଖାଦ୍ୟଟାକୁ ବର୍ତ୍ତମାନ ଭୋଗ କରୁଛି କିଏ? ହସ୍ତ। ହସ୍ତ ଭୋଗ କଲେ ଆପଣ ସୁଖୀ ହେଲେ କି? ହସ୍ତ ତ୍ୟାଗ କଲା ପାଟିକୁ, ତେବେ ଯାଇ ସୁଖୀ। ମୋ ଶବ୍ଦରେ ବୁଝନ୍ତୁ, ପାଟି ରଖିଲା, ଉଦରକୁ ଦେଲାନି, ସୁଖୀ କି? ଉଦରକୁ ଦେଲା, ଦେଲା ବେଳେ ତାପରେ ଆପଣ ପ୍ରକୃତ କ୍ଷୁଧା ନିବାରଣ ବା ସୁଖୀ ହେଲେ। ଉଦର ଯଦି ସର୍ବଦା ବି ରଖିବ ସୁଖୀ ହେଇପାରିବେ ନାହିଁ। ଉଦର ତାକୁ ରସରକ୍ତ ମଦ୍ୟମାଂସ ଅସ୍ଥି ମଜ୍ଜା ଶୁକ୍ରକୀଟ ଯାହା ତାକୁ ପରିଣତ କରି ତାକୁ ପୁଣି ମଳମୂତ୍ର ଅନ୍ୟ ଅନେକ ରକ୍ତ ହିସାବରେ ଆମ ଶରୀରକୁ ଯେତେବେଳେ ଗଠନ କରିଦେଲା, ଆମେ ସେତେବେଳେ ସୁଖୀ ହେଲେ ପ୍ରକୃତ। ତାହେଲେ ସମସ୍ତେ ସମସ୍ତଙ୍କୁ ତ୍ୟାଗ କରୁଛନ୍ତି ହେଲେ ସୁଖୀ ନା?
ଆପଣ କାନ ନାକକୁ ଫୁଟେଇକି ମା ହେଲେ। ଛୋଟିଆ କଥାରେ ବୁଝୁଛନ୍ତି? ଆପଣଙ୍କ ପିଲାଟି ବେଳେ, ଝିଅଟି ବେଳେ ଚିନ୍ତା କରନ୍ତୁ, ଆପଣଙ୍କ ସାନ ଭାଇ କି ସାନ ଭଉଣୀ ଯଦି ଝାଡ଼ା ପରିସ୍ରା କରୁଥିଲେ, ଆପଣ ଖାଦ୍ୟରୁ ଉଠିକି ପଳାଉଥିଲେ। ଆପଣ ନିଜେ ଯେତେବେଳେ ମା ହେଲେ, କେଉଁ ନର୍ସିଂ ଟ୍ରେନିଂ ନେଇଥିଲେ, ସବୁ ସଫା କରିଦେଲେ। ଗୋଟିଏ ସେତେବେଳେ ଥିଲା ଯେଉଁଟା ଭୋଗ, ବର୍ତ୍ତମାନ ଆପଣଙ୍କ ପିଲା ପାଇଁ ସେଇଟା ହେଲା ତ୍ୟାଗ। ଆପଣ ତ୍ୟାଗ କଲେ ବୋଲି ମା ଡାକ ଭଳିଆ ଭୋଗ ପାଇଲେ। ପ୍ରତ୍ୟେକ ଜିନିଷରେ ତ୍ୟାଗଟା ହିଁ ଆମକୁ ଭୋଗ ଆଡ଼କୁ ପ୍ରେରିତ କରେ। ଯେଉଁ କଥାଟା ଆପଣ କହିଲେ ଈଶ୍ୱରଙ୍କ ସମ୍ପର୍କରେ,
ପରମାତ୍ମାଙ୍କ ସହିତ ଯୋଗ,
ସେଇଟାକୁ ମା ଚିନ୍ତା କରନ୍ତୁ ସଚେତନ ଅବସ୍ଥାରେ। ଦିନେ ବସିକି ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ କେତୋଟି ପଦ୍ଧତି କହୁଛି, ଆପଣ ଚିନ୍ତା କରନ୍ତୁ, ନିଜ ଜୀବନରେ ପ୍ରୟୋଗ କରନ୍ତୁ। ମୁଁ ଭାବୁଛି ଆପଣ ସୁଖରୁ କେବେ ବଞ୍ଚିତ ହେବେନି। ଈଶ୍ୱରଙ୍କ ଆନନ୍ଦକୁ ଭୋଗ କରିବେ। ଏ ଛୋଟିଆ ମୋଟିଆ ଭୋଗ ନୁହେଁ। ଇଏ ଭୋଗର ମାନେ କ'ଣ?
ଯୋଉଟା କି କେବଳ କ୍ଷଣସ୍ଥାୟୀ।
କ୍ଷଣସ୍ଥାୟୀ ନୁହେଁ, ପୁରା ଚିରନ୍ତନ ଆନନ୍ଦ। ଆପଣ ମୋତେ କୁହନ୍ତୁ, ଏଇ ଯେଉଁ ଶରୀର ପାଇଁ ମୁଁ ସବୁ କିଛି କରୁଛି, ଘର ଦ୍ୱାର, ବିଛଣା, ଖାଦ୍ୟ, ଟିଭି, ଫ୍ରିଜ୍, ଏସି, ଯାହା ମୋ ଘର ଭିତରେ କରିଛି, କାହା ପାଇଁ କରିଛି? ଶରୀର ପାଇଁ ନା କାହା ପାଇଁ? ମୋର ସଜ୍ଜିତ କରିବା ପାଇଁ। ମୋ ଘରେ ଯେଉଁ ମାନେ ଡ୍ରେସିଂ ଟେବୁଲ ପାଖରେ ମୁଁ କେତେ ଜିନିଷ ସଜ୍ଜିତ କରିଛି, କ'ଣ ପାଇଁ? ଏ ମୁଖ ପାଇଁ, ଶରୀର ପାଇଁ ତ। ଏ ଶରୀର ମୋ ସାଙ୍ଗ ଦେବ? ଦିନେ ଏ ଶରୀର ମୋ ଠାରୁ ଦୂରେଇ ଯିବ। ଏ ଶରୀର ଶ୍ମଶାନର ହବ, କାଷ୍ଠର ହବ, ନିଆଁର ହବ। ଇଏ ମୋର ହବ ନାହିଁ। ଇଏ ମୋର ନୁହେଁ ବୋଲି ବା ମୋ ଠାରୁ ପଳେଇବ। ଯଦି ଇଏ ମୋର ହେଇଥାନ୍ତା, ମୋ ସହିତ ସବୁବେଳେ ରହନ୍ତା।
କିନ୍ତୁ ତା ଆମେ ବୁଝିପାରୁନି ଏବଂ ଅଧିକ ଭୋଗରେ ଲିପ୍ତ ହେଇକି ରହିଥାଏ।
ତଥାପି ବୁଝିପାରନ୍ତି କିଏ କହିଲା? ଆପଣ ମୋତେ କୁହନ୍ତୁନି, 25 ବର୍ଷ ତଳେ ଆପଣ ଯେତିକି ସଜ୍ଜିତ ହେଉଥିଲେ, ବର୍ତ୍ତମାନ ସେତିକି ସଜ୍ଜିତ ହେବା ପାଇଁ ଟାଇମ୍ ଅଛି? ଆପଣ ବେଳେବେଳେ ମା ମାନେ, ମୁଁ ଗାଁରେ ମାଆମାନଙ୍କୁ ଦେଖିଛି, ସେ ଗାଧେଇ ପଡ଼ିକି ଲୁଗା ଖଣ୍ଡେ ପିନ୍ଧିକି କେମିତି ଛୁଆଙ୍କ ପାଇଁ ଭାତ ରାନ୍ଧିବେ ତାକୁ, ସେ କୁଆଡ଼େ ସେ ସ୍ନୋ ପାଉଡର, ସେ ଡ୍ରେସ୍ ହବା,
ନିଜ ପାଇଁ ସେତିକି ସମୟ
କହିବାର ଉଦ୍ଦେଶ୍ୟ କ'ଣ? ଆପଣ ସେତେବେଳେ ନିଜର ସବୁ ତ୍ୟାଗ କରିଦେଲେ, ନିଜର ନିର୍ମାଣ, ନିଜ ପ୍ରତି ଯେଉଁ ସୌନ୍ଦର୍ଯ୍ୟବତୀ ହେବା, ଏ ସବୁକୁ ତ୍ୟାଗ କରି ଆପଣ କ'ଣ କଲେ? କେବଳ ପିଲାମାନଙ୍କ ପାଇଁ ଭୋଗ କରି, ପିଲାମାନଙ୍କର ପାଇଁ କାର୍ଯ୍ୟ କରିବାଟାକୁ ଭୋଗ ବୋଲି ଚିନ୍ତନ କଲେ। ନିଜର ସୁଖକୁ ତ୍ୟାଗ କଲେ, ଅନ୍ୟମାନଙ୍କୁ ସୁଖ ଦେଲେ। ମୁଁ ଏକଥା କହିବାର କାରଣ ହେଉଛି ମା, ଆପଣ ଯେତେବେଳେ ଏକଥା ଚିନ୍ତନ କରିବେ, ହେ ପ୍ରଭୁ, ଏ ସଂସାରର ପ୍ରତ୍ୟେକ ପଦାର୍ଥ ମୋ ସାଙ୍ଗରେ ଯିବନି, ପ୍ରତ୍ୟେକ ସୁଖ ବୋଲି ଯାହାକୁ ମୁଁ ସଂଗ୍ରହ କରିଛି, ଏ ସବୁଦିନ ମୋତେ ସୁଖ ଦେବ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ଜଣଙ୍କ ଘରକୁ ମୁଁ ପଶିଗଲା ବେଳକୁ ରାତିରେ ମୁଁ ତାଙ୍କ ଘରେ ଥିଲି, ବୟସ୍କ ଲୋକ ତାଙ୍କ ଘରେ ଶୋଇଛନ୍ତି, ତାଙ୍କୁ ଟିକେ ନମସ୍କାର କରିବି ବୋଲି ମୁଁ କବାଟଟା ଖୋଲିଦେଲି। ଖୋଲିଦେଲା ବେଳକୁ ମାନେ ଯେଉଁ ପଲଙ୍କ ପଡ଼ିଛି ତାର ଦାମ ବୋଧେ ପାଖାପାଖି 70-80 ହଜାର ହେବ। ଯେଉଁ ଗଦି ପଡ଼ିଛି, ତକିଆ ପଡ଼ିଛି, ଯେଉଁ ସୁନ୍ଦର ହେଇଛି ସେ ମାନେ ଯେଉଁ ମାନେ ତାଙ୍କର ଯେଉଁ ଶୋଇବା ଘର, ମାନେ ଦେଖିଲା ଭଳିଆ ଘର। ବାବୁ ଶୋଇଛନ୍ତି ତଳେ, ସପ ଖଣ୍ଡେ ବିଛେଇ ତଳେ ଶୋଇଛନ୍ତି। ମୁଁ ପଚାରିଲି, ସାର୍ ଆପଣ କ'ଣ ତଳେ? କହିଲେ ନାଇଁ, ନିଜେ ଡାକ୍ତର କହିଛି ଗଦିରେ ଶୋଇଲେ କଥା। ଆପଣ ଚିନ୍ତା, ଦିନେ ଗଦି ଆଣିଥିଲି ଭୋଗ ପାଇଁ ତ, ଆଜି ଗଦିକୁ ତ୍ୟାଗ କରି ଭୋଗ ସୁଖ। କହିବାର ଉଦ୍ଦେଶ୍ୟ ହେଉଛି, ଏକଥାକୁ ଯେତେବେଳେ ବେଳରୁ ମୁଁ ବୁଝି ନେବି।
ଗୋଟେ ତ୍ୟାଗ ପୂର୍ବକ ଭୋଗ, ଏହା ହିଁ ସୃଷ୍ଟିର ଗୋଟେ ନିୟମ।
ନିୟମ ନା, କେବଳ ନିୟମ ନୁହେଁ, ମୁଁ ଏଇଟାକୁ ବେଳରୁ ବୁଝିଗଲେ ଈଶ୍ୱର ବୁଝେ
ଏବଂ ପ୍ରକୃତ ସୁଖ ଦେଇଥାଏ ବୋଲି।
ନାଇଁ, ମୋର କହିବା କଥା ହେଉଛି ବେଳରୁ ବୁଝି ନେବା। ମୁଁ ଯାହା ଆଜି ସବୁଦିନ ଭୋଗ କରୁଛି, ସବୁଦିନ ଭୋଗ କରିବି ନାହିଁ। ଇଏ ଭୋଗ ମୋତେ ସବୁଦିନ ଭଲ ଲାଗିବ ନାହିଁ। ଇଏ ଭୋଗ ମୋ ସହିତ ସର୍ବଦା ରହିବ ନାହିଁ। ଏବଂ ଯେଉଁ ଭୋଗଟା ବର୍ତ୍ତମାନ ମୋତେ ଭୋଗ ଲାଗୁଛି, ତାହା ଦିନେ ସମୟକ୍ରମେ ମୋ ସହିତ ସର୍ବଦା ମଧ୍ୟ ସୁଖ ଦେବ ନାହିଁ। ଯେତେବେଳେ ସର୍ବଦା ମୋତେ ସୁଖ ଦେବ ନାହିଁ, ମୁଁ ତା ପଛରେ କାହିଁକି ପଡ଼ିବି? ତେଣୁ ବର୍ତ୍ତମାନ ଏକ ତ୍ୟାଗର ଜୀବନ ଯାପନ ଆରମ୍ଭ କରିବି। ତ୍ୟାଗର ଜୀବନ ଯାପନ କରି କରି ଦିନେ ସମୟ ଆସିବ, ଆପଣ ଭୋଗ ପ୍ରତି ଲାଳାୟିତ ହେବେନି। ଆପଣ ଏତେ ସୁନ୍ଦର ଭାବନାଟିଏ ସୃଷ୍ଟି ହେଇଯିବ ଯେ ଆପଣଙ୍କୁ ସମସ୍ତେ ଦେଖାଯିବେ ଯେମିତି ମାନେ।
ତେବେ ଯେଉଁ ଦୈନନ୍ଦିନ ନିତ୍ୟନୈମିତିକ ଜୀବନରେ ତ୍ୟାଗପୂର୍ବକ ଭୋଗ, ତାହା କିପରି ସମ୍ଭବ ହେଇପାରିବ?
ନିଶ୍ଚିତ। ଦେଖନ୍ତୁ, ଆପଣ ପ୍ରତି ସମୟଟା ଶୁଣନ୍ତୁ, ମୁଁ ଗତ ମିନିଟଟା ତ୍ୟାଗ କରିଛି ବୋଲି ଏଇ ମିନିଟଟା ପାଇଛି ତ, ଗତ ଘଣ୍ଟାଟା ତ୍ୟାଗ, ଗତକାଲିଟା ତ୍ୟାଗ କରିଛି ବୋଲି ଆଜି ପାଇଛି। ଆଜି ତ୍ୟାଗ କଲେ ଗତକାଲି ଆସନ୍ତାକାଲିଟା ପାଇବି। ମୋର ଯେତେ ଯୋଜନା ଆଜି ପାଇଁ ନା ଆସନ୍ତାକାଲି ପାଇଁ, ଆଜି କର୍ମ କରିବି, ଯୋଜନାଟା ଆସନ୍ତାକାଲି ସଫଳ ଦେବ। ତେଣୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ମୁଁ ଯେଉଁ ସଂସାରରେ ଅଛି, ମୁଁ ଯେଉଁ ଅବସ୍ଥାରେ ଅଛି, ମୁଁ ଏଠି ପରମାତ୍ମା ଦାନ। ଏ ଦାନ ପରେ ଈଶ୍ୱର ଦେଇଥିବା ଏ ଶରୀର, ଈଶ୍ୱର ଦେଇଥିବା ଏ ସମସ୍ତ ପଦାର୍ଥ, ଈଶ୍ୱର ମାଟି ଦେଇଛନ୍ତି ବୋଲି ଆମେ ଘର ତିଆରି କଲେ। ମୋ କଥାଟା ବୁଝନ୍ତୁ, ଈଶ୍ୱର ପବନ ଦେଇଥିଲେ ବୋଲି ମୁଁ ଏସି ଲଗେଇଛି, ପବନ ନଥିଲେ ଏସିର କ'ଣ ମୂଲ୍ୟ? ଏସବୁ ଜିନିଷ ଈଶ୍ୱରଙ୍କର। ଈଶ୍ୱରଙ୍କର ପଦାର୍ଥକୁ ମନୁଷ୍ୟ ବୁଦ୍ଧି ବଳରେ ସୁଖ ଦୁଃଖରେ ପରିଣତ କରିଛି। କିନ୍ତୁ ଏ ସବୁ ଜିନିଷ ଦିନେ ସମୟ ଆସିବ ମୋ ଠାରୁ ଯିବ।
ପ୍ରତ୍ୟେକ ଦିନ ଭାବିବେ। ଜଣେ ବହୁତ କଥା ଅଛି, ମୁଁ ଖାଲି ଛୋଟିଆ କଥାଟେ କହୁଛି। ଜଣେ ବିଚାରପତି ତା ଝିଅକୁ ଗୋଟିଏ କଥା ସବୁବେଳେ ଗୋଟେ କଥା ବୁଝାଏ। ତା ଝିଅଟି ପାଠ ପଢ଼ିଲା ପରେ ଗୋଟେ ଗୁରୁକୁଳରେ ପାଠ ପଢ଼ିଲା। ଗୁରୁକୁଳ ପାଠ ପଢ଼ିଲେ ସେ ବାପାଙ୍କୁ ପଚାରେ, ବାପା, ଆପଣ ତ ପୁଅ ଫୁଅ କେହି ନାହାନ୍ତି, ମୁଁ ତ ଏକୁଟିଆ ଝିଅ, ଆଉ ତ ପୁଅ ଫୁଅ କେହି ନାହାନ୍ତି, ଆପଣ ମୋତେ ଦୁଇଟି କଥା ଖାଲି କହିଦିଅନ୍ତୁ, ଆପଣଙ୍କର ସମାଧିଟା କେଉଁଠି କରିବା ଏବଂ ଆପଣ ଗଲାବେଳେ କେଉଁ ଗାଡ଼ିରେ ଜିନିଷପତ୍ର ନେବେ? କାରଣ ଆପଣ ତ ଯିବେ, ଆଉ ତ ଯିବେ। ବାରମ୍ବାର ଛୋଟ ପିଲାଟେ କହୁଛି ବୋଲି ବିଚାରପତି ତାକୁ କଥାର ନେଲେନି। ଦିନେ ରୋଗରେ ପଡ଼ିଛନ୍ତି, ମାନେ ଗୋଟେ ଜ୍ୱର ଫର କ'ଣ ଟିକେ ହେଇଛି, ପଚାରିଲେ, କହିଲେ ଆପଣ ସମାଧିଟା କେଉଁଠି କରିବା କଥା କୁହନ୍ତୁ, ମୁଁ ଆଗରେ କରିଦେବି, ଏବଂ ଆପଣ କେଉଁ ଗାଡ଼ିରେ ଜିନିଷପତ୍ର ନେବେ ସେଇ ଜିନିଷ କହିଲେ ମୁଁ ଆପଣ ସଜାଡ଼ିକି ଆଗରୁ ରଖିଥିବି। ଆପଣ କ'ଣ କ'ଣ ଜିନିଷ ନେଲେ ନିହାତି ଚଳିବେ?
କୋଉଠି ଚଳିବେ?
ସ୍ୱର୍ଗରେ। ମୋ ଶବ୍ଦଟା ବୁଝନ୍ତୁ। ସେଇଦିନ କଥାଟାକୁ ମନେ ପଡ଼ିଲା ବିଚାରପତିଙ୍କ, ଆରେ ମୋତେ ଦିନେ ମାଟିରେ ଶୋଇବାକୁ ପଡ଼ିବ, ମୋତେ ଦିନେ ଖାଲି ଯିବାକୁ ପଡ଼ିବ। ମୋ ଶବ୍ଦଟା ବୁଝନ୍ତୁ। ଯେତେବେଳେ ମୋର ଜୀବନର ଲକ୍ଷ୍ୟଟା ସେଇଟା, ମୁଁ ବେଳୁରୁ ସେଇଟା ତିଆରି କରିବି ନା ନାହିଁ? ବେଳୁ ଆପଣ ଝିଅ ହେଇଥିଲେ, ଆଜି ସ୍ତ୍ରୀ ହେଇଛନ୍ତି ନା? ନା ଏକାଥରେ ମା ହେଇଗଲେ? ନାଇଁ, ଶୁଣନ୍ତୁ, ଆପଣଙ୍କ କାନେ କାନେ କୁହାହେଇଛି, ଆପଣ ଯେଉଁ ଘରେ ଜନ୍ମ ହେଇଛନ୍ତି, ଯେଉଁ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା ପାଉଛନ୍ତି, ସବୁଦିନ ଏ ସ୍ନେହ ଶ୍ରଦ୍ଧା ପାଇବେ ନାହିଁ। ଦିନେ ଘର ଛାଡ଼ିବାକୁ ପଡ଼ିବ। ଆପଣ ଗୋଟେ ମାନସିକ ପ୍ରସ୍ତୁତି ହେଇଯାନ୍ତି ନାହିଁ ଘର ଛାଡ଼ିବା ପାଇଁ? ଆପଣ ଗାଁରେ ଯେଉଁ ବନ୍ଧୁତା ସୃଷ୍ଟି କରନ୍ତି, ଚିରନ୍ତନ ବନ୍ଧୁତା କରନ୍ତିନି। କାହିଁକି ନା ଏମାନଙ୍କୁ ଦିନେ ଛାଡ଼ିକି ଯିବାକୁ ପଡ଼ିବ। ସେଇ ସାଙ୍ଗ, ସେଇ ସାଥୀ ମାନଙ୍କ ସହିତ ବୁଲନ୍ତି, କିନ୍ତୁ ଆପଣ ସାର୍ବକାଳିକ।
ତେଣୁ ସେଇଟା ଗୋଟେ ସବୁବେଳେ ମନରେ ରହିବା ଉଚିତ ଯେ ତ୍ୟାଗ ପୂର୍ବକ ଜୀବନ ଯାପନ ହିଁ।
ସବୁବେଳେ ଚିନ୍ତା କରିବେ, ଆପଣ ସବୁବେଳେ ଚିନ୍ତା କରିବେ, ଏ ମୁହୂର୍ତ୍ତ ଛାଡ଼ିଲେ ଆଉ ଗୋଟେ ଭଲ ମୁହୂର୍ତ୍ତ ଆସିବ, ଏଇଟା ଛାଡ଼ିଲେ ତାକୁ ମିଳିବ। ସବୁବେଳେ ତ୍ୟାଗ ହିଁ।
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ଥାଏ ଯେ ସବୁବେଳେ ଆମେ ଭାବିଥାଉ ଯେ ଆମକୁ ସବୁ କିଛି ମିଳିଯାଉ, କିନ୍ତୁ ଅନ୍ୟମାନଙ୍କୁ ମିଳୁ, ଏଇ ଭାବନା ସବୁବେଳେ ସମସ୍ତଙ୍କ ପାଖରେ
ଏଇଟା ଅତି ସଂକୀର୍ଣ୍ଣ ଭାବନା ବା। ମୋତେ ସବୁ ମିଳିବ ନାହିଁ, ମୋତେ ସବୁ ମିଳିଲେ ବି ମୁଁ ଭୋଗ କରିପାରିବି ନାହିଁ। ଆପଣ ମୋତେ କୁହନ୍ତୁ, ଆପଣ ଜମି ପାଇଁ ପାଗଳ ନା ନିଜ ଜମି ପାଇଁ ପାଗଳ? ପୃଥିବୀ ପାଇଁ? ପୃଥିବୀରେ ବା ଏକର ଏକର ଜାଗା ପଡ଼ିଛି।
ଜାଗା ପଡ଼ିଛି।
ଆପଣ ଜାଗା ପାଇଁ ପାଗଳ ନା ନିଜ ଜାଗା ପାଇଁ ପାଗଳ? ଆପଣ ସେ 5 ଡିସମିଲ, 50 ଡିସମିଲ ଜାଗା ପାଇଁ ଆପଣ ଏତେ ପାଗଳ, ପୃଥିବୀ ପାଇଁ ଆପଣ ପାଗଳ ନୁହେଁ।
କେମିତି ଅଛି ଠିକଠାକ ଭାବେ ରହିବା।
ମୋ କଥାଟା ବୁଝନ୍ତୁ। ଆପଣ ଧନ ପାଇଁ ପାଗଳ ନୁହନ୍ତି। ରିଜର୍ଭ ବ୍ୟାଙ୍କରେ ବା କୋଟି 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 ଅରବ ଅରବ ଟଙ୍କା ଅଛି। ଆପଣ ଆପଣଙ୍କ ପଇସା ପାଇଁ ପାଗଳ। ମୋ ସହିତ ବୁଝନ୍ତୁ। ଏଇ ଜିନିଷକୁ ଯଥାର୍ଥ ମାତ୍ରାରେ ମଣିଷ ଯେତେବେଳେ ବୁଝିଯିବ, ସେ ଭାବିବ ଏ ସବୁ କିଛି ଜଣକର। ଆପଣ ଜମିର ଗୋଟେ ଗଣନା କରାଯାଆନ୍ତି ନା, ଏକର, 10 ଏକର, 5 ଏକର, ଏକର ପାଖରେ ଏକ ପାଖରେ କମା ଦେଇଦିଅନ୍ତୁ, ସେଟା କାହାର ଜାଣିଛନ୍ତି? ଏକର। ଏକ ବୋଇଲେ କିଏ? ଆପଣ କାହାରି ନୁହେଁ, ଆପଣ ନୁହେଁ କି ମୋର ନୁହେଁ, ରାମର ନୁହେଁ କି ଗୋପାଳର ନୁହେଁ, ଯୁଧିଷ୍ଠିର ନୁହେଁ କି ଦଶରଥଙ୍କର ନୁହେଁ, ସେ ହେଉଛି ଏକ। ଦିନେ ସମୟ ଆସିବ, ଏ ସଂସାରରୁ ସମସ୍ତେ ବିଦାୟ ନେଇ ସାରିଲା ପରେ ଏ କେବଳ ମାନେ ପୃଥିବୀଟା ଯାହାର ଥିବ ତାର। ଏଇଭଳି ଭାବନା ଯେତେବେଳେ ତ୍ୟାଗର ଭାବନା ପ୍ରତିଦିନ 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 ଆପଣ ବାରମ୍ବାର ବାରମ୍ବାର ଚିନ୍ତନ କରିବେ, ଆପଣ ପ୍ରତ୍ୟେକ ଭୋଗ କରୁଥିଲା ବେଳେ ମଧ୍ୟ ଆସକ୍ତ ହେବେନି। ଭୋଗ କରିବେ କିନ୍ତୁ ଆସକ୍ତ ହେବେନି।
ଯେମିତି ଆପଣ କହିଲେ କି ତ୍ୟାଗପୂର୍ବକ ଭୋଗ ରହିଲେ ହିଁ ଆମେ ସୁଖୀ ହେଇପାରିବା, ଏହା ଯାହା ଯେହେତୁ ଏହା ସୃଷ୍ଟିର ନିୟମ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।